ହାଇ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ରାମ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖି ଜାଣିସାରିବେଣି କି ଆଜିର ଭିଡ଼ିଓ କେଉଁ ରିଲେଟେଡ୍ ଭିଡ଼ିଓ ବନିବାର ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ନୂଆ ୟୁଟ୍ୟୁବ୍ ଆସି ୟୁଟ୍ୟୁବରେ କାମ କରିଥାଏ ବା ଭିଡ଼ିଓ ଅପଲୋଡ଼ କରିବାକୁ ଲାଗିଥାଏ, ନିଜ ଭିଡ଼ିଓ ଫାଷ୍ଟ ଫାଷ୍ଟ ନିଜେ ଦେଖିବାକୁ ଲାଗିଥାଏ ୟୁଟ୍ୟୁବରେ ନିଜ ଭିଡ଼ିଓ ନିଜ ମୋବାଇଲରେ, ତ ସବୁବେଳେ ତା ମନରେ ଗୋଟିଏ କୋଶ୍ଚିନ୍ ଆସିଥାଏ କି ନିଜ ଚ୍ୟାନେଲରେ ବ୍ୟାଡ୍ ଇଫେକ୍ଟ କ'ଣ ପଡ଼ିବ, ନିଜ ଭିଡ଼ିଓ ନିଜେ ଦେଖିଲେ ପ୍ରୋବ୍ଲେମ୍ କ'ଣ ହେବ, ଇନ୍ ଫ୍ୟୁଚର୍ ଆପଣ ଚ୍ୟାନେଲ୍ ଆଗକୁ ଯାଇକି ମନିଟାଇଜ୍ ହେଇପାରିବ କି ନାହିଁ ଯଦି ଆପଣ ନିଜ ଭିଡ଼ିଓ ନିଜ ମୋବାଇଲରେ ଦେଖୁଛନ୍ତି। ତ ବହୁତ ସାରା ତା ମାନେ କ'ଣ ବହୁତ ସାରା ଡାଉଟ୍ ଆସିଥାଏ, ବହୁତ ସାରା କୋଶ୍ଚିନ୍ ଆସିଥାଏ, ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ। ତ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖି ସାରିଲା ପରେ ତା ମାନେ ବହୁତ ସାରା ଡାଉଟ୍ ଆସିଥାଏ କି ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ ଆଗକୁ। ଯଦି ସେଇଭଳିଆ କିଛି ଡାଉଟ୍ ଅଛି, ଆଜିର ଭିଡ଼ିଓ ପରେ ଲାଷ୍ଟ ଦେଖିଲେ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଡାଉଟ୍ ମଧ୍ୟ ଆପଣଙ୍କ ମନରେ ଅଛି, ସବୁ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ କ'ଣ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ଇଣ୍ଟରେଷ୍ଟିଂ, ବହୁତ ସାରା ନଲେଜ ଭିଡ଼ିଓ ଆପଣଙ୍କୁ କହିପାରିବେ। ତ ଭିଡ଼ିଓ ଲାଷ୍ଟ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆମ ଚ୍ୟାନେଲ୍ ନୂଆ ଆସନ୍ତି, ଜାଣି ଚାହୁଁଛନ୍ତି ଏଇଭଳିଆ ନୂଆ ନୂଆ ୟୁଟ୍ୟୁବରେ ଟେକ୍ ଟିପ୍ସ ବା ନୂଆ ନୂଆ ଅପଡେଟ୍ ବିଷୟରେ ଚାହୁଁଛନ୍ତି ୟୁଟ୍ୟୁବରେ ଜାଣିବା ପାଇଁ, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିପାରିବେ, କାହିଁକିନା ଆମ ଚ୍ୟାନେଲ୍ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ସବୁ ଭିଡ଼ିଓ ଅପଲୋଡ଼ ହେଉଛି। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଦୁଇ ପ୍ରକାର ଚ୍ୟାନେଲ୍ ବିଷୟରେ କହିବି। ଗୋଟେ ହେଉଛି ଚ୍ୟାନେଲ୍ ମନିଟାଇଜ୍ ଚ୍ୟାନେଲ୍ ବିଷୟରେ କହିବି, ଯେଉଁଟା ଚ୍ୟାନେଲ୍ ମନିଟାଇଜ୍ ନ ହୋଇଛି ସେ ବିଷୟରେ କହିବି। ଓକେ, ତ ଫାର୍ଷ୍ଟ କଥା ହେବେ ଆପଣ ମନିଟାଇଜ୍ ଚ୍ୟାନେଲ୍ ବିଷୟରେ। ଓକେ, ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ହେଇଯାଇଛି, ଆପଣ ମଧ୍ୟ ନିଜ ଭିଡ଼ିଓକୁ ନିଜ ମୋବାଇଲରେ ଦେଖୁଛନ୍ତି। ଦେଖନ୍ତୁ, ନିଜ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଗୋଟେ ୟୁଟ୍ୟୁବ୍ର CTR ଥାଏ, ସେଇଟା ଆସିଥିବ, ମାନେ ଅଟୋମେଟିକ୍ ହାଇ ହେଇଯାଇଥାଏ, ଆପଣମାନେ କହିପାରିବେ। ଓକେ, ତ CTR high ହେଇସାରିଲା ପରେ ଆପଣ ଆଣିଥିବେ ଗୁଗଲ୍ ଆଡ଼ସେନ୍ସ ଯେଉଁ ଆକାଉଣ୍ଟଟି ଥିବ ଆପଣଙ୍କ, ସେଇଟା ଅଟୋମେଟିକ୍ ଡିଜେବଲ୍ ହେଇଯିବ, ଆପଣ କହିପାରିବେ। ଓକେ, ତ ଡିଜେବଲ୍ ହେଇସାରିଲା ପରେ ଆପଣ ୟୁଟ୍ୟୁବରେ କେବେ ବି ମାନେ ଫ୍ୟୁଚରରେ ସେ ଚ୍ୟାନେଲ୍ ଇନକମ୍ କରିପାରିବେ ନାହିଁ, ଏଇଟା ଫାର୍ଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ତ ଯେଉଁମାନେ ସେମିତି ମାନେ ଭୁଲ କରୁଛନ୍ତି ବା ନିଜ ଚ୍ୟାନେଲ୍ ଗୋଟେ ମନିଟାଇଜ୍ ହେଇଯାଇଛି, ନିଜ ଭିଡ଼ିଓ କିଛି ଭ୍ୟୁଜ୍ ପାଇଁ ବା ୱାଚ୍ ଟାଇମ୍ ପାଇଁ ବା କିଛି ଆଡ଼ଭର୍ଟାଇଜ୍ ଆସିଲେ ଇନକମ୍ ହେଇଯିବ ସେମିତି ଭାବିକି ବା ଭିଡ଼ିଓ ଦେଖୁଛନ୍ତି, ତ ସେମିତି ଭୁଲ କେବେ ବି କରନ୍ତୁ ନାହିଁ। ବା ଫ୍ୟୁଚର ବା କେବେ ବି ଆପଣ ମଧ୍ୟ ସେ ଚ୍ୟାନେଲ୍ ମାନେ ଆପଣ ଯେଉଁ ଗୁଗଲ୍ ଆଡ଼ସେନ୍ସ ଥିବ ସେଇଟା ମଧ୍ୟ ଡିଜେବଲ୍ ହେଇଯିବ, ଆପଣ କେବେ ବି ଇନକମ୍ କରିପାରିବେ ନାହିଁ। ଓକେ, ତ ଏବେ କଥା ହେବା କି ଯେଉଁ ଚ୍ୟାନେଲ୍ ଗୁଡ଼ିକ ମନିଟାଇଜ୍ ନ ହୋଇଛି ସେ ବିଷୟରେ। ଓକେ, ତ ଅଲରେଡ଼ି ଆପଣମାନେ ମାନେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଦେଖି ସାରିଥିବେ କି ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ନ ହୋଇଛି, ଆପଣ ଦେଖିବେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ କଥା ଦେଖିବେ କି ପ୍ରୋବ୍ଲେମ୍ ତ କିଛି ନାହିଁ, ବଟ୍ ଯେଉଁ ଚ୍ୟାନେଲ୍ ବା ଯେଉଁ ମୋବାଇଲରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେ ଆପଣ ଯେତେବେଳେ କ୍ରିଏଟ୍ କରିଥିବେ ଯେଉଁ ଜିମେଲ୍ ଆଇଡ଼ିରେ, ତ ସେଇ ଜିମେଲ୍ ବା ମୋବାଇଲର IP ଆଡ୍ରେସଟା ବା ୟୁଟ୍ୟୁବ୍ ପାଖକୁ ଚାଲିଯାଇଥିବ। ଓକେ, ତ ଆପଣ ମଧ୍ୟ ସେଇ ଜିମେଲ୍ରେ ଯେତେ ମାନେ ସେ ମୋବାଇଲରେ ଯେତେ ଜିମେଲ୍ ଖୋଲିକି ମଧ୍ୟ ଭିଡ଼ିଓକୁ ଆପଣ ଦେଖିବେ, ସେ ସେମ୍ IP address YouTube ପାଖକୁ ଯିବ। ଓକେ, ତ ଇନ୍ ଫ୍ୟୁଚର୍ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଥିବ ବା ଏଲିଜିବଲ୍ ହେଇଯିବ, ତ ୟୁଟ୍ୟୁବ୍ ଟୋଟାଲ୍ ଆପଣଙ୍କ ଭିଡ଼ିଓ ଦେଖିବ। ଓକେ, ସର୍ଚ୍ଚ କରିବ କେଉଁଠୁ କେଉଁ ଭିଡ଼ିଓ, ମାନେ କେଉଁ ଭିଡ଼ିଓରୁ କେଉଁଠୁ କେତେ ୱାଚ୍ ଟାଇମ୍ ଆସିଛି, କେଉଁଠୁ କେଉଁଠୁ ମଧ୍ୟ ଆସିଛି, ଏଇଟା ଦେଖିଥାଏ। ଓକେ, ତ ଦେଖି ସାରିଲା ପରେ ଯଦି ଦେଖିବେ କି ଆପଣ ନିଜ ଭିଡ଼ିଓ ନିଜ ସେମ୍ IP address ସବୁ ଦେଖିବେ କି ଆପଣ ନିଜ ଭିଡ଼ିଓ ବା ନିଜ ୱାଚ୍ ଟାଇମ୍ ଯେଉଁ କମ୍ପ୍ଲିଟ୍ କରୁଛନ୍ତି, ନିଜେ ଦେଖିକି କମ୍ପ୍ଲିଟ୍ କରୁଛନ୍ତି, ତ ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍। ସେତେବେଳେ ମଧ୍ୟ ଆପଣ ଆଗକୁ ଚ୍ୟାନେଲ୍ ମଧ୍ୟ ଆପଣ ମନିଟାଇଜ୍ ହେଇପାରିବ ନାହିଁ। ଓକେ, ତ ବହୁତ ସାରା ଭିଡ଼ିଓ ମଧ୍ୟ ଅଲରେଡ଼ି ମୁଁ ଜାଣିଛି ଦେଖି ସାରିଥିବେ ଆପଣମାନେ କି ବହୁତ ସାରା ମାନେ ନିଜ ମୋବାଇଲରେ ବହୁତ ସାରା ଜିମେଲ୍ କ୍ରିଏଟ୍ କରିଛନ୍ତି, ଆପଣ ଭିଡ଼ିଓ ଦେଖିବେ କି ମଧ୍ୟ କ'ଣ ନା ଆପଣ ମାନେ ଭ୍ୟୁଜ୍ ବଢ଼ିବ, ୱାଚ୍ ଟାଇମ୍ ମଧ୍ୟ ବଢ଼ିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ କିଛି ପ୍ରୋବ୍ଲେମ୍ ମଧ୍ୟ ନାହିଁ, ବଟ୍ କେମିତି ଆପଣ ଦେଖିବେ ସେଇଟା ମଧ୍ୟ ଆଗକୁ କହିବି। ତ ଯଦି ବି ଆପଣ ସେଇ ସେମ୍ ମୋବାଇଲରେ ବା ଗୋଟିଏ ମୋବାଇଲରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିରେ ଆପଣ ଅଲଗା ଅଲଗା ଜିମେଲ୍ କ୍ରିଏଟ୍ କରିକି ଦେଖୁଛନ୍ତି, ତ ସେମିତି କେବେ ବି ଭୁଲ ମାନେ କରନ୍ତୁ ନାହିଁ, କାହିଁକିନା ଆଗକୁ ଯାଇକି ଆମ ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଯିବ ବା ଏଲିଜିବଲ୍ ହେଇଯିବ, ୟୁଟ୍ୟୁବରେ ଆପଣ ଚ୍ୟାନେଲ୍ ସର୍ଚ୍ଚ କରିବ, ଯଦି ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରେ, ତ ଆପଣ ଚ୍ୟାନେଲ୍ ମଧ୍ୟ ଆଗକୁ ଯାଇକି ମନିଟାଇଜ୍ ହେଇପାରିବନି। ଓକେ, ତ ଇନଭାଲିଡ୍ କ୍ଲିକ୍ ବେଟ୍ ମଧ୍ୟ ଶୋ କରିଥାଏ ୟୁଟ୍ୟୁବ୍ ପାଖରେ। ଓକେ, ଏଇଟା ହେଉଛି ବହୁତ ବଡ଼ ରିଜନ୍। ଯେଉଁମାନେ ବି ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ମଧ୍ୟ ପଡ଼ିଛି, ମୁଁ ମଧ୍ୟ ଅଲରେଡ଼ି ଦେଖିଥିଲି, ତ ସେଥିପାଇଁ ଭାବିଲି ଆଜି ଭିଡ଼ିଓ ପୁରା ଟୋଟାଲ୍ ଆପଣଙ୍କ ପାଇଁ ବନେଇ ଦେଇ। ବହୁତ ସାରା ଡାଉଟ୍ ମଧ୍ୟ ମୋ ମନରେ ଥିଲା କି ଯେମିତି ଫାଷ୍ଟ ଫାଷ୍ଟ ମୁଁ ମାନେ ପ୍ରୋବ୍ଲେମଟା ଫେସ୍ କରୁଥିଲି, ମାନେ ନିଜ ଭିଡ଼ିଓ ନିଜେ ଦେଖିଲେ ପ୍ରୋବ୍ଲେମ୍ କ'ଣ ହେବ। ଓକେ, ତ ଆଶା କରୁଛି ଆପଣ ଜାଣିଥିବେ। ଏବେ ଯେମିତି ଆପଣଙ୍କୁ କହିଲି କି ନିଜ ଭିଡ଼ିଓ ନିଜେ କେମିତି ଦେଖିବେ। ସପୋଜ୍ ଦେଖନ୍ତୁ, ଆପଣ ଗୋଟିଏ ମୋବାଇଲରେ ଆପଣଙ୍କ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତ ଅଲଗା ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା ମୋବାଇଲ୍ ଅଛି, ଆପଣ ସାଙ୍ଗର ହଉ, ଘର ହଉ, କାହାର ବି ଅଛି, ସେମିତି ଦେଖିପାରିବେ। ବଟ୍ ଅଲଗା ଯଦି ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ମୋବାଇଲ୍ ଅଛି, ସେଥିରେ ମଧ୍ୟ ଆପଣ କରିବେ ନା ଅଲଗା ଅଲଗା ଜିମେଲ୍ ID create କରିପାରିବେ। ଓକେ, ତ ସେଥିରେ ମଧ୍ୟ ଯେତେଟା ଜିମେଲ୍ ID create କରି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁ ମୋବାଇଲରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବା ଯେଉଁ ଜିମେଲ୍ରେ, ଯେଉଁ ମୋବାଇଲରେ, ତ ସେଥିରେ ଜମା ବି ଏକ୍ସଟ୍ରା ଏକ୍ସଟ୍ରା ମାନେ ଅଲଗା ଅଲଗା ଜିମେଲ୍ ID create କରନ୍ତୁ ନାହିଁ କି ଭିଡ଼ିଓ ଦେଖନ୍ତୁ ନାହିଁ। ସେମ୍ IP address YouTube ପାଖକୁ ଚାଲି ଯାଇଥାଏ। ଓକେ, ଯେତେବେଳେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି ସେମ୍ ଜିମେଲ୍ ଆଇଡ଼ିରେ, ତ ସେଥିରେ ସେମ୍ ମାନେ ମୋବାଇଲରେ IP address total ଚାଲି ଯାଇଥାଏ ତା ପାଖକୁ, ୟୁଟ୍ୟୁବ୍ ପାଖକୁ ଆପଣ କହିପାରିବେ। ଓକେ, ତ ବାସ୍ ଏଇଆ କିଛି ଇନଫର୍ମେସନ୍ ମୁଁ ଜଣାଇବାର ଥିଲା। ବାସ୍ ଆଶା କରୁଛି ଆପଣ ଜାଣିପାରିଥିବେ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ୟୁଟ୍ୟୁବ୍ ୱାଚ୍ ଟାଇମ୍ ବଢ଼ିବା ପାଇଁ, ଯେମିତି ଆପଣଙ୍କୁ କହିଲି କି ଅଲଗା କିଛି ମୋବାଇଲ୍ ଯଦି ଅଛି ଆପଣଙ୍କ ପାଖରେ, ସେଇଥିରେ ଅଲଗା ଅଲଗା ମାନେ ଜିମେଲ୍ ID create କରନ୍ତୁ ବା ଭିଡ଼ିଓ ଦେଖନ୍ତୁ, ସେଥିରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଯେଉଁ ମୋବାଇଲରେ ଆପଣଙ୍କ ୟୁଟ୍ୟୁବ୍ ମାନେ ଅଲରେଡ଼ି ମାନେ ଲଗ୍ଇନ୍ ହେଇକି ଅଛି ୟୁଟ୍ୟୁବ୍ ଆପଣ କହିପାରିବେ, ତ ସେଇଥିରେ କେବେ ବି ଅଲଗା ଜିମେଲ୍ କ୍ରିଏଟ୍ କରନ୍ତୁ ନାହିଁ କି ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ଇନ୍ ଫ୍ୟୁଚର୍ ଯଦି ବି ଆପଣ ଚ୍ୟାନେଲ୍ ମାନେ ଭେରିଫାଇ ମାନେ ସରି ମାନେ ମନିଟାଇଜେସନ୍ ହେବା ପାଇଁ ଏଲିଜିବଲ୍ ହେଇଯିବ, ଯଦି ୟୁଟ୍ୟୁବ୍ ଆପଣ ସର୍ଚ୍ଚ କରିବ, ଯଦି ସେମ୍ IP address ଏମିତି କିଛି ପ୍ରୋବ୍ଲେମ୍ ଆସିଲା, ଇନଭାଲିଡ୍ କ୍ଲିକ୍ ବେଟ୍ ଆସିବ, ତ ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ, ଆପଣ ଚ୍ୟାନେଲ୍ ମଧ୍ୟ ଆଗକୁ ମନିଟାଇଜ୍ ହେଇପାରିବ ନାହିଁ।
ଓକେ, ତ କେମିତି ହେବ ସେଇଟା ମଧ୍ୟ ଆପଣ ଜାଣିପାରିଲେ କି ଅଲଗା କିଛି ମୋବାଇଲ ସେଥିରେ ନୂଆ ନୂଆ ଜିମେଲ୍ ଆଇଡି କ୍ରିଏଟ୍ କରିବେ ଓ ସେଥିରେ ମଧ୍ୟ ଆପଣ ନୂଆ ନୂଆ ଜିମେଲ୍ ଆଇଡି ଯେଉଁ କ୍ରିଏଟ୍ କରିଥିବେ, ସେଥିରେ ଭିଡ଼ିଓ ନିଜର ଦେଖିପାରିବେ ଓ ଫ୍ରେଣ୍ଡସ୍ ହଉ ବା ଘର ଲୋକ କାହାର ମୋବାଇଲରେ ମଧ୍ୟ ସର୍ଚ୍ଚ କରିକି ଦେଖିବେ। ଓକେ, ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ସର୍ଚ୍ଚ କରି ଦେଖିବେ। ଦେଖି ସାରିଲା ପରେ କ'ଣ ନା ଆପଣ ଭିଡ଼ିଓ ମଧ୍ୟ ର୍ୟାଙ୍କ କରିଥାଏ, ଚ୍ୟାନେଲ୍ ମଧ୍ୟ ର୍ୟାଙ୍କ କରିଥାଏ। ଓକେ, ତ ଏଇଟା ମଧ୍ୟ ବହୁତ ବଡ଼ ବେନିଫିଟ୍ସ। ଆପଣ ସର୍ଚ୍ଚ କରି ମାନେ ଚ୍ୟାନେଲକୁ ଯାଇକି ବା ସବସ୍କ୍ରିପସନ୍ ଯାଇକି ବା ନୋଟିଫିକେସନ୍ ଯାଇକି କେତେବେଳେ ଦେଖିବେ, ଆପଣ ଭିଡ଼ିଓ ସର୍ଚ୍ଚ କରିକି ଦେଖିବେ। ଆପଣ ଯେଉଁ ଟାଇପ୍ର ଟ୍ୟାଗ୍ ଦେଇଥିବେ ଆପଣଙ୍କ ନିଜ ଭିଡ଼ିଓରେ, ସେଇ ଟାଇପ୍ର ଆପଣ ସର୍ଚ୍ଚ କରିବେ, ଆପଣ ଭିଡ଼ିଓ ଆସିବ। ସର୍ଚ୍ଚ କରି ଦେଖିଲା ପରେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ ବଢ଼ିଥାଏ, ଚ୍ୟାନେଲ୍ ମଧ୍ୟ ର୍ୟାଙ୍କ ବଢ଼ିଥାଏ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ନଲେଜ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯାହା କିଛି ଆପଣଙ୍କର ଡାଉଟ୍ ଥିଲା ସବୁ କ୍ଲିୟର ହେଇଯାଇଥିବ। ତ ବହୁତ ସାରା ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ବହୁତ ସାରା ଡାଉଟ୍ ମଧ୍ୟ ଥିବ। ତ ଆଶା କରୁଛି ଆଜିର ଭିଡ଼ିଓ ଦେଖି ସାରିଲା ପରେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଯାହା କିଛି ଡାଉଟ୍ ଥିଲା କ୍ଲିୟର ହେଲା କି ନାହିଁ। ଯଦି ବି କିଛି ଡାଉଟ୍ ମଧ୍ୟ ଅଛି, କମେଣ୍ଟ କରି ନିଶ୍ଚୟ ଜଣାଇପାରିବେ। ଓ ଚ୍ୟାନେଲରେ ନୂଆ ଆସିଥିଲେ, ଏଇଭଳି ୟୁଟ୍ୟୁବରେ ଟେକ୍ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ, କାହିଁକିନା ଆମ ଚ୍ୟାନେଲରେ ମଧ୍ୟ ଏଇଭଳି ୟୁଟ୍ୟୁବରେ ଟେକ୍ ଟିପ୍ସ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଆପଣଙ୍କ ଦେଖା ହେବ। ତ bye bye, take care, thank you.